Hi friends, welcome back to my channel. Friends, ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣମାନେ ସବୁ ଠିକ୍ରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହୋମ୍ ମେଡ଼୍ ହେୟାର୍ ଅଏଲ୍, ଯେଉଁଟାକି ଆପଣ ବହୁତ ଇଜିଲି ଘରେ ପ୍ରସ୍ତୁତ କରିପାରିବେ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟିର ଗ୍ରୋଥ୍ ହେବା ସହିତ ଚୁଟି ଆପଣଙ୍କର ସାଇନ୍ କରିଥାଏ ଆଉ ଚୁଟି ବହୁତ ମଜବୁତ ବି ହେଇଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସୁନ୍ଦର ଚୁଟି କାହାକୁ ବା ପସନ୍ଦ ନଥାଏ? ସେଥିପାଇଁ ଚୁଟିର ଯତ୍ନ ନେବାକୁ ମଧ୍ୟ ପଡ଼ିଥାଏ। ଯଦି ଆମେ ଚୁଟିର ବେଶୀ ଯତ୍ନ ନ ନେଇପାରୁ, ତାହେଲେ ଯଦି କଣ୍ଟିନ୍ୟୁ ଅଏଲ୍ ମସାଜ କରିବା, ତାହେଲେ ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ। ତା ଦ୍ୱାରା ଚୁଟିର ଗ୍ରୋଥ୍ ହୋଇଥାଏ, ଚୁଟି ବ୍ରେକେଜ୍ ହୋଇନଥାଏ, ଚୁଟିରେ ଯେକୌଣସି ସମସ୍ୟା ଯେମିତିକି ହେୟାର ଫଲ୍ ହେଲା, ଡ୍ୟାଣ୍ଡ୍ରଫ୍ ହେଲା, ଏସବୁ ହୋଇନଥାଏ। ତ ଚାଲନ୍ତୁ ଶିଖିବା କେମିତି ସେଇ ହେୟାର ଅଏଲ୍କୁ ଆମେ ଘରେ ଇଜିଲି ପ୍ରସ୍ତୁତ କରିବା। ଏହା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକ ପଡ଼ିବ, ଚାଲନ୍ତୁ ଦେଖିବା। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ନଡ଼ିଆ ତେଲ। ନଡ଼ିଆ ତେଲ ଆପଣ 3 ଚାମଚ ନେବେ। ତା ସହିତ ଆଡ଼୍ କରିବେ 3 ଚାମଚ ମେଥି ଦାନା ଆଉ ସେଇଥିରେ ଆଡ଼୍ କରିବେ 1 ଚାମଚ କ୍ୟାଷ୍ଟର ଅଏଲ୍। ଏହି ତିନୋଟି ଜିନିଷକୁ ଆପଣ ମିକ୍ସ କରିକି 4ରୁ 5 ଦିନ ରୁମ୍ ଟେମ୍ପରେଚରରେ ରଖିବେ। ତାହାପରେ ଏହାକୁ ଆପଣ ୟୁଜ୍ କରିପାରିବେ। ହାତ ପାପୁଲିରେ କିଛି ଅଏଲ୍ ନେଇକି ଆପଣ ଚୁଟିରେ ତାକୁ ମସାଜ କରିବେ। ଚୁଟି ସହିତ ସ୍କାଲ୍ପରେ ମଧ୍ୟ ସର୍କୁଲାର ମୋସନରେ ମସାଜ କରିବେ। ଏହିଭଳି ସର୍କୁଲାର ମୋସନରେ ମସାଜ କରିବା ଦ୍ୱାରା ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ। ତାହାଦ୍ୱାରା ଚୁଟି ଆପଣଙ୍କର ବହୁତ ଗ୍ରୋଥ୍ କରିଥାଏ। ଚୁଟିରେ ଯେକୌଣସି ସମସ୍ୟା ଯେମିତି ଡ୍ୟାଣ୍ଡ୍ରଫ୍ ହେଲା, ଏହା ସବୁ ଦୂର ମଧ୍ୟ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଆପଣ ଏହି ଅଏଲ୍ ମସାଜ କରିବେ। ସକାଳେ ଆପଣ ଯେକୌଣସି ସାମ୍ପୋରେ ଚୁଟିକୁ ଧୋଇଦେବେ। ଦେଖିବେ, ସପ୍ତାହରେ 2ରୁ 3 ଥର ଏହିଭଳି କଣ୍ଟିନ୍ୟୁ କରିବା ଦ୍ୱାରା ଆପଣଙ୍କର ଚୁଟିର ଯେକୌଣସି ସମସ୍ୟା ଥାଏ, ତାହା ଦୂର ହେବା ସହିତ ଚୁଟି ଆପଣଙ୍କର ଗ୍ରୋଥ୍ କରିବ। ତା ସହିତ ଚୁଟିରେ ହେୟାର ଫଲ୍ ବି ହେବନି ଆଉ ଚୁଟି ବ୍ରେକେଜ୍ ବି ହେବନି। ଚୁଟି ଆପଣଙ୍କର ବହୁତ ମଜବୁତ ମଧ୍ୟ ହେଇଯିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।